ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଆଜି ଆମେ ଜାଣିବା ଗାଈ ଦେଖିବା କେତେବେଳେ ଶୁଭ, କେତେବେଳେ ଅଶୁଭ ଫଳ ପ୍ରଦାନ କରିଥାଏ। କେତେକ ଗୃହପାଳିତ ପଶୁ ଯଥା ଗାଈ, ବିରାଡ଼ି, କୁକୁର, ପକ୍ଷୀ ଏବଂ କେତେକ ବନ୍ୟଜନ୍ତୁ ଯଥା ବାଘ, ଭାଲୁ, ହରିଣ, ସିଂହଙ୍କ ଠାରୁ ଅନେକ ପ୍ରକାର ପ୍ରାକ୍ ସୂଚନା ମିଳିଥାଏ। ପ୍ରତ୍ୟେକ ପ୍ରାକ୍ ସୂଚନାରୁ ଶୁଭ ଏବଂ ଅଶୁଭ ଫଳ ଆମେ ନିର୍ଣ୍ଣୟ କରିଥାଉ। ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗତି କରିଥାଏ। ଏଥିମଧ୍ୟରୁ ଆମେ କିଛି ନା କିଛି ଆମ ଭବିଷ୍ୟତ ପାଇଁ କିଛି ନା କିଛି ଅଶୁଭ ସଂକେତ ବିଭିନ୍ନ ଘଟଣାରୁ ଆମେ ଅବଗତ ହୋଇଥାଉ। ତେବେ ଚାଲନ୍ତୁ ଜାଣିବା ଗାଈ ଦେଖିବାର ଶୁଭ ଏବଂ ଅଶୁଭ ସଂକେତ। ପ୍ରଥମ, ଭ୍ରମଣ ଉଦ୍ଦେଶ୍ୟରେ ଅଥବା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଗୃହ ମଧ୍ୟରୁ ବାହାରି ଆସିବା ସମୟରେ ଯଦି ଗୋଟିଏ ଗାଈ ଉପରେ ପ୍ରଥମ ଦୃଷ୍ଟିପାତ ହୁଏ, ତେବେ ଯାତ୍ରାର ଫଳ ଶୁଭକାରକ ହୋଇଥାଏ। ସ୍ୱପ୍ନ ପରେ ଯଦି ଗୋଟିଏ ଧଳା ଗାଈ ସହିତ ତାର ବାଛୁରୀକୁ ଦେଖିବେ, ସେ ଦିନର ସମସ୍ତ କାର୍ଯ୍ୟରେ ଆପଣ କୃତକାର୍ଯ୍ୟ ହେବେ। ଯଦି ଆପଣ ଗାଈ ଆଖିରୁ ଲୁହ ଗଡ଼ୁଥିବାରୁ ଦେଖୁଛନ୍ତି, ତେବେ ଗୃହକର୍ତ୍ତା ଭୀଷଣ ଅସୁସ୍ଥ ହେବାର ସମ୍ଭାବନା ରହିଛି। ଯଦି ଆପଣ ଗାଈ ଚାରିପଟେ ଅନେକ ମାଛି କିମ୍ବା କୁକୁର ବୁଲୁଥିବାର ଦେଖିବେ, ସେଦିନ ଆପଣ ନିଶ୍ଚିନ୍ତ ଜାଣିନିଅନ୍ତୁ ବୃଷ୍ଟିପାତର ସମ୍ଭାବନା ରହିଥାଏ। ଯଦି ସୂର୍ଯ୍ୟ ଉଦୟ ପରେ ଗୋଟିଏ ଗାଈ କିମ୍ବା ତା'ର ବାଛୁରୀ ବିନା ଡାକରାରେ ଆପେ ଆପେ ଗୃହର ମୁଖ୍ୟ ପ୍ରବେଶ ଦ୍ୱାରରେ ଆସି ଛିଡ଼ା ହୋଇଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ଲକ୍ଷଣ ଅଟେ। ତ ଜାଣିଲେ ଗାଈର ଶକୁନ ବିଚାର ଏବଂ ତା'ର ଶୁଭ ଅଶୁଭ ସଂକେତ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ହେଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ିବାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।